ରାଜ୍ୟ_ସରକାରଙ୍କ_ଫୋକସରେ_କୋଟିଆ। ଏଥିପାଇଁ 2 ଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସକାଳ 9:30ରେ ଜୟପୁରରେ ପହଞ୍ଚିବା ପରେ ସେ ସିଧାସଳଖ ସେଠାରୁ ସେମିଳିଗୁଡ଼ା ଯିବେ। ସେମିଳିଗୁଡ଼ା କଲେଜର ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପରେ କୋଟିଆ ଅଭିମୁଖେ ବାହାରିବେ। କୋଟିଆରେ ପହଞ୍ଚି ସୁଭଦ୍ରା ଲାଭାର୍ଥୀଙ୍କ ସହ ଆଲୋଚନା କରିବେ। ଏ ଯୋଜନା ମହିଳାଙ୍କ ନିକଟରେ କେମିତି ପହଞ୍ଚୁଛି ତାର ସମୀକ୍ଷା କରିବା ସହ ଲକ୍ଷପତି ଦିଦିଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହୁଛି ଉପମୁଖ୍ୟମନ୍ତ୍ରୀଙ୍କର। ଏହାପରେ ଉପମୁଖ୍ୟମନ୍ତ୍ରୀ ଦେଓମାଳି ଯାଇ ସେଠାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶକୁ ନେଇ ସ୍ଥିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ କୋରାପୁଟ ସର୍କିଟ ହାଉସ୍ରେ ରହିବା ସହ ସୁଭଦ୍ରା ଲାଭାର୍ଥୀଙ୍କ ସହ ରାତ୍ରି ଭୋଜନ କରିବେ। କୋଟିଆର ମହିଳାଙ୍କ ପାଖରେ ଦୁଇଟି ଲେଖାଏଁ ଆଧାର କାର୍ଡ ଥିବାରୁ ଆଧାର କାର୍ଡ କୁ ନେଇ ସୁଭଦ୍ରା ଯୋଜନାରୁ ଅନେକ ବଞ୍ଚିତ ହୋଇଥିବା ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପୂର୍ବରୁ ମଧ୍ୟ କରାଯାଇଥିଲା। ଆସନ୍ତାକାଲିଠୁ 2 ଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି। ଜୟପୁରରେ 1 କୋଟି ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ବଣ୍ଟନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ରହୁଛନ୍ତି। ପଦ୍ମନାଭ, ଯାହା ସୂଚନା ରହିଛି, 2 ଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଫୋକସରେ ରହୁଛି କୋଟିଆ। କ'ଣ ପ୍ରସ୍ତୁତି ବିଶେଷ କରି?
ମଧ୍ୟ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ କୋଟିଆରେ କିପରି ଭାବରେ ଯୋଉ ରହିଛନ୍ତି, ସେଠାରେ ଯୋଉ ରହିଛନ୍ତି ମହିଳାମାନେ, ଉଭୟ ଯୋଉ ରହିଛନ୍ତି ଆନ୍ଧ୍ର ଏବଂ ଓଡ଼ିଶା ତରଫରୁ ସେମାନଙ୍କ ପାଖରେ ଯେହେତୁ ଆଧାର କାର୍ଡ ରହିଛି, ତେଣୁ ସୁଭଦ୍ରା ଯୋଜନାରୁ ଅନେକ ଯୋଉ ରହିଛନ୍ତି ମହିଳା ମଧ୍ୟ ବାଦ ପଡିଥିବା ଖବର ମଧ୍ୟ ନ୍ୟୁଜ୍ ସେଭେନରେ ଆମେ ପୂର୍ବରୁ ପ୍ରସାରଣ କରିଛେ। ତାପରେ ରାଜ୍ୟ ସରକାର ମଧ୍ୟ ନିଜର ତତ୍ପରତା ପ୍ରକାଶ ଦେଖାଇଥିଲେ ଏବଂ କୋଟିଆର ଯୋଉ ରହିଛନ୍ତି ମହିଳାମାନେ ଜଣେ ବି ଯେପରି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି। ଏବଂ ସେହି କ୍ରମରେ ଆଜି 9:30ରେ ପ୍ରଥମେ ଆସି ଜୟପୁରରେ ପହଞ୍ଚିବା ପରେ ସିଧାସଳଖ ସେମିଳିଗୁଡ଼ାରେ ଏକ ଯୋଉ ରହିଛି କଲେଜର କାର୍ଯ୍ୟକ୍ରମ ସାରି କୋଟିଆ ଯିବେ ଉପମୁଖ୍ୟମନ୍ତ୍ରୀ। ସେଠାରେ ସୁଭଦ୍ରା ଯୋଜନା କିପରି ଭାବରେ ମହିଳାମାନେ ପାଉଛନ୍ତି, କଣ କଣ ଅସୁବିଧା ହଉଛି, ସେ ନେଇକରି ଜିଲ୍ଲା ପ୍ରଶାସନ ସହିତ ମିଶିକି ସେଠାରେ ସ୍ଥିତି ସମୀକ୍ଷା କରିବେ ଏବଂ ଗୋଟିଏ ବି ମହିଳା ଯେପରି ଭାବରେ ଏଇ ଯୋଜନା ବଞ୍ଚିତ ନ ହେବେ, ସେଥିପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବେ। ତା ସହିତ ସେମାନଙ୍କ ସହିତ ଆଲୋଚନା କରିବା ସହିତ ଯେଉଁମାନେ ରହିଛନ୍ତି ଲକ୍ଷପତି ଦିଦି ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତା ସହିତ ପର୍ଯ୍ୟଟନ ବିଭାଗ ମଧ୍ୟ ଯେହେତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରେ ରହିଛି, ସେଠାରୁ କୋଟିଆର କାର୍ଯ୍ୟକ୍ରମ ସାରିବା ପରେ ଦେଓମାଳି ଯିବେ। ଦେଓମାଳିରେ ଯୋଉ କେତେ ଗୁଡେ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ପ୍ରକଳ୍ପ କାର୍ଯ୍ୟ କିପରି ଭାବରେ ଶୀଘ୍ର ସରିବ ଏବଂ ନୂଆ ଯୋଜନା କିପରି ଭାବରେ କରାଯିବ, ଯାହାଫଳରେ ଅଧିକାଂଶ ପର୍ଯ୍ୟଟକ ମଧ୍ୟ ଦେଓମାଳି ଅଭିମୁଖେ ଆସିବେ, ଦେଓମାଳି ମୁହାଁ ହେବେ। ତା ସହିତ କୋରାପୁଟ ଜିଲ୍ଲାରେ କିପରି ଭାବରେ ପର୍ଯ୍ୟଟନ ଶିଳ୍ପ ଆହୁରି ତ୍ୱରାନ୍ୱିତ ହୋଇପାରିବ, ଆହୁରି ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରିବ, ସେ ନେଇକି ମଧ୍ୟ ରୋଡ ମ୍ୟାପ ପ୍ରସ୍ତୁତ କରାଯିବା ସହିତ ଆଜି ରାତ୍ରି ଭୋଜନରେ ମଧ୍ୟ ସାମିଲ ହେବେ ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ରହିଛନ୍ତି ସୁଭଦ୍ରା ଯୋଜନା ଯେଉଁମାନେ ରହିଛନ୍ତି ଲାଭାର୍ଥୀ ମହିଳା 5ରୁ 7 ଜଣ ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ଆଜି ରାତ୍ରି ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ମଧ୍ୟ ଜୟପୁର ଆସୁଛନ୍ତି ଏବଂ ସୁଭଦ୍ରା ଯୋଜନାର ତୃତୀୟ ଯୋଉ ରହିଛି କିସ୍ତି ମଧ୍ୟ 1 କୋଟି ମହିଳାଙ୍କୁ ମଧ୍ୟ ସାମିଲ କରାଯିବ ଏବଂ ଏହା ମଧ୍ୟ ବଣ୍ଟନ କରାଯିବାର ଯୋଉ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ 2 ଦିନ ରହିବେ, ତାଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ଅନେକ ସଦସ୍ୟ ମଧ୍ୟ ଜୟପୁର ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜିଠାରୁ ଆଉ ଯୋଉ ରହିଛି 3 ଦିନ ଯୋଉ ରହିଛି, ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେହେତୁ ଏଠାରେ ରହିବେ, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି ଏବଂ ଏଇ ଯୋଉ ରହିଛି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ କିପରି ଭାବରେ ସଫଳ ହେଇପାରିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଅପେକ୍ଷା ରହୁଛି 9:30ରେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, ପହଞ୍ଚିବେ, କୋଟିଆ ଯିବେ ଏବଂ ସେଠାରେ ଅଧିକ କଣ ଆଲୋଚନା କରୁଛନ୍ତି ଏବଂ ନୂଆ ଘୋଷଣା କଣ କରୁଛନ୍ତି, ତାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି।
ନିହାତି ଭାବରେ କୋଟିଆକୁ ନେଇ ଯେତେବେଳେ ଅନେକ ଦ୍ୱନ୍ଦ୍ୱ ରହିଛି ଦୁଇଟି ରାଜ୍ୟ ମଧ୍ୟରେ ଏବଂ ପଦ୍ମନାଭ, ଯେତେବେଳେ ଆମେ ବାରମ୍ବାର ମଧ୍ୟ ଏ ବାବଦରେ ଖବର ପ୍ରସାରଣ କରିଛେ ଯେ ଲୋକଙ୍କ ପାଖରେ ବା କୋଟିଆର ମହିଳାଙ୍କ ପାଖରେ ବିଶେଷ କରି ଦୁଇ ଦୁଇଟି ଆଧାର କାର୍ଡ ରହୁଛି, ଯାହାକୁ ନେଇ ଅନେକ କିଛି ସମସ୍ୟା ବି ରାଜ୍ୟ ତରଫରୁ ସେମାନଙ୍କ ପାଇଁ। ତେବେ ସୁଭଦ୍ରା ଯୋଜନାରୁ ବଞ୍ଚିତ ସେମାନେ ହୋଇଛନ୍ତି, ସେ ସବୁକୁ ନଜରରେ ରଖି କିଛି ବ୍ୟବସ୍ଥା ଆଲୋଚନା ତା ପୂର୍ବରୁ କ'ଣ ସବୁ, ସେଥିପାଇଁ କ'ଣ ପ୍ରସ୍ତୁତି?
ଦେଖନ୍ତୁ, ଏ ନେଇକି ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, କୋରାପୁଟ ବିଧାୟକ ରହିଛନ୍ତି ରଘୁନାଥ ମାଛ, କୋଟପାଡ଼ ବିଧାୟକ ରୂପ ବୋଥ୍ରା, ସେମାନେ ଗତକାଲି ଠାରୁ ଆସିକି କୋରାପୁଟରେ ସେମାନେ ମଧ୍ୟ ସ୍ଥିତିକୁ ସମୀକ୍ଷା କରିଛନ୍ତି, କିପରି ଭାବରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସଫଳ ହେଇପାରିବ। ବିଶେଷ କରି ଆମେ ଦେଖିବା, କୋଟିଆ କୋଉଟା ଗୋଟେ ରାଜ୍ୟ ସରକାର ଫୋକସରେ ରହିଛି। ଏଇ କଥା ମଧ୍ୟ ବିଧାୟକ ଏବଂ ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ନେଇକି ମଧ୍ୟ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ କୋଉଠି ନା ଗୋଟେ କୋଟିଆରେ କିପରି ଭାବରେ ଲୋକମାନେ ଓଡ଼ିଶା।
ସବୁ ଯୋଜନା ପାଇବେ ଏବଂ ଆନ୍ଧ୍ର ଯେପରି ଭାବରେ ଲୋଲୁପ ଦୃଷ୍ଟି ପକେଇଛି କୋଟିଆରେ, ତାକୁ ସେଠାରୁ କିପରି ଭାବରେ ହଟାଯିବ, ଏ ନେଇକରି ରାଜ୍ୟ_ସରକାରଙ୍କର ଫୋକସ ରହିଛି ଏବଂ ଏଥିପାଇଁ ଉଦ୍ୟମ କରାଯାଉଥିବା କଥା ମଧ୍ୟ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି କିପରି ଭାବରେ ଯେ ରହିଛି ସରକାରଙ୍କର ଯୋଉ ରହିଛି ଯୋଜନା ଗୁଡିକ, ଯୋଉ ନୂଆ ଯୋଜନା ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଲକ୍ଷପତି ଦିଦିଙ୍କ ଯୋଜନା କଥା କୁହନ୍ତୁ, ସବୁ କିପରି ଭାବରେ କୋଟିଆ ଅଞ୍ଚଳର ଲୋକମାନଙ୍କୁ ମିଳିପାରିବ ସେଥିପାଇଁ ସବୁ ପଦକ୍ଷେପ ନିଆଯାଉଛି। ଏବଂ ଏ ନେଇକରି ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗତକାଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବାରବାର ଯେପରି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ ବା ରାଜ୍ୟ_ସରକାରଙ୍କର ମନ୍ତ୍ରୀ ଯେପରି ଭାବେ ଲଗାତାର ଭାବେ କୋରାପୁଟ ଜିଲ୍ଲାକୁ ଆସୁଛନ୍ତି, କୋଟିଆଙ୍କୁ ମଧ୍ୟ ଯାଉଛନ୍ତି, ତେଣୁ କୋରାପୁଟ ଏବଂ କୋଟିଆ କୋଉଠି ନା କୋଉଠି ରାଜ୍ୟ_ସରକାରଙ୍କ ଫୋକସରେ ଥିବା କଥା ମଧ୍ୟ ମନ୍ତ୍ରୀ କହିଛନ୍ତି ଏବଂ ସ୍ଥାନୀୟ ବିଧାୟକମାନେ ମଧ୍ୟ କହିଛନ୍ତି। ଏବଂ ଏଇ ଯୋଉ ରହିଛି ରାଜ୍ୟ_ସରକାରଙ୍କ ଯୋଜନା କିପରି ଭାବରେ ତ୍ୱରାନ୍ୱିତ ହୋଇପାରିବ ଏବଂ କୌଣସି ଲାଭାର୍ଥୀ ଯେପରି ଭାବରେ କୋରାପୁଟର କିମ୍ବା କୋଟିଆର ଏଥିରୁ ବଞ୍ଚିତ ନ ହେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ କରୁଛି।
ନିହାତି ଭାବରେ 2 ଦିନ ଉପମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ଆସନ୍ତାକାଲିଠାରୁ 2 ଦିନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ତେଣୁ କୋରାପୁଟ ବର୍ତ୍ତମାନ ଫୋକସରେ ରହୁଛି, ବିଶେଷ କରି କୋଟିଆ ଫୋକସରେ ରହୁଛି ଇଏ। ତେଣୁ ଆଗକୁ କ'ଣ ରଣନୀତି ବି ପ୍ରସ୍ତୁତ କରାଯାଉଛି କୋଟିଆକୁ ନେଇ, ତା ଉପରେ ବି ନଜର ରହିବ। ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି ଏବଂ ଆଜି ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା, ତା ଉପରେ ନଜର ସମସ୍ତଙ୍କର। ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯେ ପୁରା ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।